ରାୟଗଡ଼ା ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ଥୋ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ରୁଷର ଜଣେ କୋଟିପତି ସାଂସଦ ଥିଲେ ପାଭେଲ। ୟୁକ୍ରେନ୍ ଯୁଦ୍ଧ ବେଳେ ପୁତିନଙ୍କୁ କରିଥିଲେ ତୀବ୍ର ସମାଲୋଚନା। ମୃତ୍ୟୁ ପଛର କାରଣକୁ ନେଇ ବଢ଼ିଲା ସସ୍ପେନ୍ସ। ସେପଟେ ରାୟଗଡ଼ା ଛାଡ଼ିଲେ ଅନ୍ୟ ଦୁଇ ରୁଷ ପର୍ଯ୍ୟଟକ। କରୋନା ଲଢ଼େଇକୁ ବଳ। 800 ଟଙ୍କାରେ ଘରୋଇ ହସ୍ପିଟାଲରେ ମିଳିବ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ଜାନୁଆରୀ ଚତୁର୍ଥ ସପ୍ତାହରେ ହେବ ଉପଲବ୍ଧ। 18 ବର୍ଷରୁ ଅଧିକ ବୟସ୍କ ବୁଷ୍ଟର ଡୋଜ୍ ଭାବେ କରିପାରିବେ ବ୍ୟବହାର। କୋଭିଡ ମୁକାବିଲା ପ୍ରସ୍ତୁତି। ରାଜ୍ୟରେ ମାସ୍କ ପାଇଁ ଆଜି ଆସିପାରେ ନିୟମ। ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ହେଉଛି ମୁକାବିଲା ମକଡ୍ରିଲ୍। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପ୍ରସ୍ତୁତି ଦେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବୀୟ। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ 5 କୋଠା 6 ପ୍ଲଟ୍ ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱରରେ ଓ ବାଲେଶ୍ୱରରେ ଦୁଇଟି ଲେଖାଏଁ ଫ୍ଲାଟ୍ ଓ ସୋନପୁର ସହରରେ ଗୋଟିଏ ଦୁଇ ମହଲା କୋଠା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଶ୍ରୀମନ୍ଦିର ଭିତରେ ଠେଲାପେଲାରେ 9 ପିଲା ଚେତା ହରାଇବା ପରେ ପ୍ରଶାସନର ଚେତା ପଶିଲା। ଛାତ୍ରଛାତ୍ରୀଙ୍କ ପାଇଁ ହେଲା ଅଲଗା ଧାଡ଼ି। ନୂଆବର୍ଷ ପାଖଉଥିବାରୁ ଜଗନ୍ନାଥ ଦର୍ଶନ ପାଇଁ ଆଜି ବି ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଧରି ସିଂହଦ୍ୱାର ସମ୍ମୁଖରେ ଧାଡ଼ିରେ ଛିଡ଼ା ହେଉଛନ୍ତି ଭକ୍ତ। ରାଜଧାନୀରେ ଗୁରୁ ଗର୍ଜନ। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ବିଶାଳ ରାଲି। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକଙ୍କ ଆନ୍ଦୋଳନ। ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ମୁଖ୍ୟ ଦାବି। ଆଜିଠୁ ବରଗଡ଼ରେ କଂସରାଜ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ସମଲେଶ୍ୱରୀଙ୍କୁ ଦର୍ଶନ କଲେ କଂସ ଭୂମିକାର କଳାକାର ହୃଷିକେଶ ଭୋଇ। ଅପରାହ୍ନରେ ସହର ବୁଲିବ ବିରାଟ ଶୋଭାଯାତ୍ରା, ଆରମ୍ଭ ହେବ ଧନୁଯାତ୍ରା। ବିଶ୍ୱକପ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ନୀଲମ ଖେସ୍। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍।